ବନ୍ଧା କୋବି ମାଛ ପଡ଼ିକି ଛିଞ୍ଚଡା ହେଇଗଲା। ଏବେ ଟେଷ୍ଟ କରିବା କେମିତି ଲାଗୁଛି।
ଆଜି ଆମର ହବ ବନ୍ଧାକୋବିରେ ମାଛ ପଡ଼ିକି ଛିଞ୍ଚଡା। ବନ୍ଧାକୋବି ଛିଞ୍ଚଡା ମାଛ ମୁଣ୍ଡ ପଡ଼ିକି ଆଉ କେମିତି କରାଯାଏ ତାର ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆପଣ ବିନା ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଇଏ ପ୍ରଥମେ କଟା ହେଲା ବନ୍ଧାକୋବି, କଟା ହେବ ଫାଷ୍ଟ ଭିଲେଜ ଷ୍ଟାଇଲରେ, ପନିକିରେ ନା ଛୁରୀରେ କେଉଁଥିରେ ନୁହଁ, ପନିକିରେ କଟା ହେବ ଭିଲେଜ ଷ୍ଟାଇଲରେ। ପିଆଜ କାହିଁ ପାଣିରେ ବତୁରା ହେଇଛି? ନରମ ହେବ।
ଧୁଆ ହଉଛି।
ହବ କେଉଁଥିରେ? ଚୁଲିରେ। ମାଛ ଯେଉଁ ଛିଞ୍ଚଡା ହେବ, କୋବି ଛିଞ୍ଚଡା ମାଛ ପଡ଼ିକି, ସିଏ ହେବ ଭିଲେଜ ଷ୍ଟାଇଲରେ ଚୁଲିରେ। ଏଇଠି ଆମର ମାଛ ଥୁଆ ହେଇଛି। ମାଛ କଟା ହେଇକି ହଳଦୀ ଗୋଳିଆ ହେଇକି ରେଡ଼ି ହେଇଗଲା।
ଦେଖିକି ଗଲୁ ଲୁଣ ପଇଲାନି?
ଚୁଲିରେ ନିଆଁ ଲାଗିଲା। ଲୁଣ ପକେଇଲୁନି?
ପଡ଼ିଛି।
ରେଡ଼ି। ଏବେ ଆମର କରେଇ ବସିଲା, ମାଛ ଭଜା ହେବ।
ମାଛ ଭଜା ଷ୍ଟାର୍ଟ।
କେଉଁ ତେଲରେ ମାଛ ଭଜା ହେବ?
ସୋରିଷ ତେଲ।
ଆଉ କ'ଣ ଆଉ ନଡ଼ିଆ ତେଲରେ ମାଛ ଭଜା ହେଇଥାନ୍ତା ନା କ'ଣ?
ଲୋକ ବି ଅଛନ୍ତି ରିଫାଇନ୍ ତେଲରେ ଭାଜନ୍ତି, ଆମେ କିନ୍ତୁ
ତେଲ ପଡ଼ିଲା, ହଉ, ମାଛ ଭଜା ହେବ।
ତେଲ ଗରମ ହେଲେ
ଫାଷ୍ଟ ମାଛ ଭଜା ହେଲା ନା? ତାଙ୍କ ପ୍ରଥମେ କୋବି ଦେଲନି।
ମାଛ ଭାଜି ସାରିଲା ପରେ ଯେଉଁ ତେଲ ବଳିବ ତା ଦେହରେ ମସଲା କଷା ହେବ,
ହୁଁ। ତାପରେ
କୋବି ହବ।
ଜୁମ୍ କରିଦେବା ମାଛ ଭଜାକୁ।
ଚୁଲି ରୋଷେଇ।
ଆଉ ଚୁଲି ତ ନାହିଁ, ସେଥିପାଇଁ ଛାତ ଉପରେ ଆମର ଉଠା ଚୁଲିରେ ହେଉଛି। କେବଳ ଯେଉଁଦିନ ମାଛ, ସେଦିନ ଆମର ଆମିଷ ହୁଏ, ସେଦିନ ଚୁଲିରେ ହୁଏ। ମାଛ ଭଜା ସରିନି?
ଗୋଟେ ସାଇଡ଼୍ ଲେଉଟେଇଛି, ଆଉ ଗୋଟେ ସାଇଡ଼୍ ହେଇଗଲେ କାଢ଼ିବି।
ମାଛ ଭଜା ଆମର ଚାଲିଛି, ସରିନି।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ମାଛ ଭଜା କଢ଼ା ହେଲା, ମାଛ ଭଜା ଆମର ହେଇଗଲା। କୋବି ଆମର ଆସିଗଲା କଟା ହେଇକି, କୋବି, ପିଆଜ, ଟମାଟୋ, ସବୁ ମସଲା।
ମସଲା
ଏଥର କଣ ଅଛି? ଚଢେଇ
ନାଇଁ, ସେଇ ଗୁଣ୍ଡ।
ସେ କାଟାରେ ଚଢେଇ। ମାନେ ଭାଇ କହୁଛନ୍ତି ସକାଳୁ ସକାଳୁ ତଳକୁ ନେଇ ଆଣୁଥିଲୁ, କହିଲା ସବୁ ଭାଙ୍ଗି ଯାଉଛି।
ବାଉଁଶ ମଉସ ଆଣିଲେ ଭଲ କରିବ।
ସବୁ ସରିଗଲା।
ସବୁ ସରିଗଲା।
ଏଠି ତ ଗଦା ହେଇଥିଲା, କିଛି ମୁଁ କହୁଥିଲି ତଳକୁ ଯଦି ନେଇ ଆସନ୍ତୁ ତ ସବୁ ଡାକିଲେ
କୋବି ତରକାରୀ ହେବ, ତାପରେ ମାଛ
ପଡ଼ିବ।
ପଡ଼ିବ। ତାପରେ ସବୁ ମସଲା,
ହେଇଗଲେ ସମସ୍ତେ ଖାଇବା।
ନାହିଁ।
ପିଆଜ ପଡ଼ିଲା।
ହୁଁ। ଚାଲିଛି ଭିଡିଓ।
କୋବିଟା ଭାଙ୍ଗିଗଲା ଆଉ ଫେର ମାଟି ଛାଡ଼ିଲେ ଚାଲୁଥାଏ।
ଏଠି ଅଦା ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ମସଲା, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ଏକାଠି।
ଯାଇକି ଟିକେ ବାଦାମ କଲର ହେଲେ, ବାଦାମୀ କଲର ହେଲେ ଯାଇକି ପେଷ୍ଟ ପଡ଼ିବ।
ପିଆଜ ଟିକେ ପାଚିଗଲେ, ଟିକେ ନାଲି ଲାଲ ହେଲେ ଆମେ ତା ଦେହରେ କ'ଣ ପଡ଼ିବ?
ଅଦା ରସୁଣ ବଟା।
ଅଦା ରସୁଣ ପେଷ୍ଟ ଯେଉଁ ହେଇକି ଅଛି ସେ ପଡ଼ିବ। ଆମ ଗୁନ୍ଦୁଲି
ଆମ ଗୁଣ୍ଡୁଲି।
ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଟିକେ ହସି ଦିଅ। ଏଇ
ରୋଷେଇଆ, ଦୁଇ ଜଣ ଯାକ ରୋଷେଇଆ ହେଲା।
ନାଇଁ, କାହିଁ କହିଲ? ହଁ ବା,
ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରନ୍ତି ଆଉ।
ଯାହାର ରୋଷେଇ ହେବ ଡାକିବେ।
ସେଇ ଯୋଉ ଦେଖିଲୁ କେତେ ସାହସ, ଦେଖିଲୁ ସେପଟୁ ଗଲେ ଗୋଡ଼ ପୁରେଇ ସାରିଲେ ସେପଟେ। ଏବେ ମା ଡାକ, ମା ଆସିଲେ ଯିବୁ। ତୁ ମାକୁ ଡାକୁନୁ। ମୁଁ ପଠେଇଦେବି, ଆଣିବିନି। ଦେଖିଲୁ କେତେ ବଳ ଖସୁଛି। ରିପୁନା ନାହିଁ, ରିପୁନା ନାହିଁ। ଏଇ ରିପୁନା ଭାଇ ନାହିଁ ବା। ଅ କରୁଛି, ଅ ଭାଇ। ଏ ମୁଁ ନେଇ
ପିଆଜ ହେଇ ଆସିଲାଣି, ଆମେ ମସଲା
ପିଆଜ ଟିକେ ପେଷ୍ଟ କରିସାରିଲାଣି।
ମସଲା ପେଷ୍ଟ ଲଙ୍କା।
ଏବେ ପେଷ୍ଟ
ପୋଡ଼ିକିରି ସିଝା ନୁହଁ। ସେ ଦିନରୁ ଦିନରୁ ମା ଟିକେ କୋଉ ରଖିଦିଅନ୍ତେ, ଏଠି ପୋଡ଼ାପୋଡ଼ି କରିଦିଅନ୍ତେ, ଯାଇକି ରାତିରେ ଯୋଉ ରୁଟି ଫୁଟି କରନ୍ତେ ସମସ୍ତେ।
ଘଷି ବି ଅଛି।
ଚୁଲିରେ ରୋଷେଇ ହେଲା ଆଉ।
ଭଲ ମସଲା ହେଇ ଆସିଲାଣି, କୋବି ଆଳୁ ପକେଇବା।
କୁହ।
ସେ ଲୁଗା ଚିରିଦେଲା ପରେ ତମେ ଘରକୁ ଯିବ ବୋଲି।
ଏବେ ଟିକେ ପାଣି ଦେଇଦେବା।
ଟିକେ ଲୁଣ ପକେଇଛି, ପଛରେ ଟିକେ ପକେଇବା।
କେଇଟା କୋବି କଟା ହେଇଥିଲା?
ଗୋଟେ।
ସେ ବଡ଼ ସାଇଜଟା।
ହୁଁ,
ହଁ,
ଇଏ ନଇଁ ଯିବ ଫୁଲ ଦେଖ।
ମିଡ଼ିୟମ୍ ସାଇଜ୍ କୋବିଟା, ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ଟା।
କୋବି ନଇଁ ଯାଏ ନା। ଟିକେ
ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ।
ବାଡ଼େଇବି।
ବନ୍ଦ କରିଦେଉଛି।
ଏ ମା, ଏ ମା, ମୋ ତଣ୍ଟି ବସିଲା ଡାକି ଡାକି। ଇଏ ରାନୀ କେମିତି ବାହାରକୁ ଯାଇକି ଏତେ ମୋ ଝିଅ ଆସିବ ତ ଭାତ ଡାଲମା
କୋବି ପଡ଼ିକି ଘଣ୍ଟା ହେଇଗଲା ଭଲକିରି।
ମାମା
ମସଲା ସେଥିରେ
କୋବି ହେଇଗଲା ପରେ ମାଛ ପଡ଼ିବ।
ଯା, ମାମା ଘରକୁ ଯା, ଆସିବୁ ବୁଲିବୁ। ଗୋଟେ ରାତି ତାଙ୍କ ଆଇଛି ମାନେ ଘଣ୍ଟାଟେ ଘଣ୍ଟାଟେ ଇଏ ଘରକୁ ଆସିବେ
କୋବିକୁ ସମ୍ପୂର୍ଣ୍ଣ ହେଇସାରିଲା ମାଛ ପଡ଼ିବ। ହଁ।
ଆଜି ଲାଷ୍ଟ ଆଉ ଟିକେ କଷା ବାହାର କରିଦେଇଛି,
ଅଧା ଉପରେ।
ହଁ, ସବୁ
କଷା ଲାଗି ଆଉ ଟିକେ
କୋବି ଅଧା ଅଧି ସିଝିଗଲା ପରେ ପଡ଼ିବ। କୋବି ମାଛ ବା।
ମାଲୋ, ଓହୋ, ଆରେ ତମେ କଣ ଏମିତି କରୁଛ?
କୋବିକି ଘାଣ୍ଟିକି ତାପରେ ଘୋଡ଼େଇ ଦେଲେ, ଛାଡ଼ିଦେଲେ କିଛି ସମୟ ପାଇଁ।
ଘରକୁ ଗଲେ ପୁଳେଇ ଦେଲେ ଫଟୋ ଫଟୋ ତାକୁ ଭାରି ଖୁସି ଲାଗୁଛି ବା।
ହେଇନି।
ଏଠି କାନ୍ଦିଲା କାହିଁକି? ଦେଖି ଦେଖି ରବର ନାହିଁ କିରେ? ଆମ ଜିନିଷ
ଆଉ ଟିକେ କାଟି ଦେଇଥାନ୍ତ ନା, ଆଉ ଏତେ ରଖିଛ ଚଟ। ଟିକେ ନୁକୁ ରଖନ୍ତି ନା।
ତାକୁ ଆଉ ଟିକେ ଘାଣ୍ଟିକି ଘୋଡ଼େଇବା ପଡ଼ି।
ହୁଁ,
ଏ ଅକ୍ରୋର ଦେଖାଯାନ୍ତା, ଇଏ ବୁଢା ଲୋକ, ପାଟି କରୁଛନ୍ତି, ଇଏ ତାଙ୍କୁ
ଆଉ ଟିକେ ଘାଣ୍ଟିକି ଘୋଡ଼େଇ ଦେବେ।
ଓ
ଦେଖେଇଲାନି।
ହଁ।
ହଁ, ହେଇ ଆସିଲାଣି। ଏବେ ମାଛ ପକେଇଦେବା।
ହେଇଗଲାଣି। ଏବେ ମାଛ ଭଜା ଯେଉଁ ହେଇଥିଲା, ମାଛ ମୁଣ୍ଡ, ମାଛ ଭଜା, ପ୍ରଥମେ ମାଛ ମୁଣ୍ଡ।
ପ୍ରଥମେ ମୁଣ୍ଡ,
ତ ଆମେ ଛାଡ଼ି ଦେଇ ପଳେଇଲା ଯେ ଭଲ।
ମାଛ ମୁଣ୍ଡକୁ ଭାଙ୍ଗିଦେବା ଏପଟ ସେପଟ।
ଏ ପଡ଼ିଯିବ, ପଡ଼ିଯିବ ଟୋକା। ସବୁ ଯା ମାଛ ପଡ଼ିବ ଟି।
ମାଛ
କାଢ଼ିକି ଦେଖିବୁ ତରକାରୀ।
ବନ୍ଦ କରିଦେ, ମୁଁ ସଜାଡ଼ିବି।
ମାଛ ଏମିତି, ମାଛକୁ ଏମିତି ଖଣ୍ଡ ଖଣ୍ଡ କରିଦେବ ଫାଷ୍ଟ। ସବୁ ମାଛକୁ ଏମିତି ଗୁଣ୍ଡ ଗୁଣ୍ଡ କରି ଖଣ୍ଡ ଖଣ୍ଡ କରିଦେବ, ପିସ୍ ପିସ୍, ଛୋଟ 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 ପିସ୍ କରିଦେବ। ଏଠି ମାଛ ଯେମିତି ଛୋଟ ଛୋଟ ପିସ୍ ଖଣ୍ଡ ଖଣ୍ଡ କରିଦେବେ।
ସବୁ ଯାକ ମାଛ।
ପକେଇଦେବା।
ମାଛ ପକେଇଦେବା ସବୁ ଯାକ।
ଧନିଆ ପତ୍ର ପକେଇଦେବା।
ତାକୁ ଘାଣ୍ଟିବୁନି?
ଅଳ୍ପ ଅଳ୍ପ ଗୋଳେଇ ଦେଇ।
ଭଲ ଘାଣ୍ଟି ଦଉନୁ ତାକୁ, ଭଲ ଘଣ୍ଟା ହବଟି। ତ ହ୍ୱାଟ୍ସଆପ୍ରେ ଅଛି, କହିଦେ ସେୟା। ତା ହ୍ୱାଟ୍ସଆପ୍ରେ ଅଛି, ମୁଁ ପଠେଇଥିଲି। ଏବେ ବଢ଼ିଆ ହବ। ସବୁ ଘାଣ୍ଟିକି କିଛି ସମୟ ପାଇଁ ଘୋଡ଼େଇ ଦେବା।
ଖାମ ଖାଇବୁ? ଖାଉଛ କୁହନ୍ତୁ। କହିଥିଲି ନା ବା।
ହେଲା ଘର ତିଆରି ଗୋଟା ମସଲା ଯେଉଁ ଗୁଣ୍ଡ ହେଇକି।
କୋବିରେ ପକେଇବା।
କୋବିରେ ପକେଇବା।
ଘର ତିଆରି ଗରମ ମସଲା।
ଏବେ ଫାଇନାଲ୍ ଆମର ସରିଗଲା ବନ୍ଧାକୋବିରେ ମାଛ ପଡ଼ିକି ଛିଞ୍ଚଡା। ଆମର ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପ୍ଲିଜ୍ ଦୟାକରି ଖରାପ କମେଣ୍ଟ କେହି ଦେବେନି। ଫାଷ୍ଟ ଭିଡ଼ିଓ।
ଓଲୋ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ। ତଳେ ବେଲ୍ ଘଣ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।